ଆମର ଏ ଶରୀରକୁ ଶାସ୍ତ୍ରକାର ମାନେ, ଅନେକ ତତ୍ତ୍ୱବିତ୍ ମାନେ ଯାହା ପ୍ରମାଣ କରିଛନ୍ତି, ଏ ଶରୀରଟା ହେଉଛି ଆଜ୍ଞା ସ୍ଥୂଳ ଶରୀର। ଅର୍ଥାତ୍ ସ୍ଥୂଳ ଶରୀରରୁ ଯେତେବେଳେ ସୂକ୍ଷ୍ମ ଦେହର ଚିର ବିଦାୟ ହେଇଥାଏ, ତାର ନାମ ହେଉଛି ଚିର ବିଦାୟଟାକୁ ମୃତ୍ୟୁ ବୋଲି କୁହାଯାଇଥାଏ। ଏବଂ ମୃତ୍ୟୁ ପରେ ସୂକ୍ଷ୍ମ ଦେହର ଅନ୍ୟ ନାମ ହେଉଛି ପ୍ରେତ ଶରୀର। ସଂସାର ବଡ଼ ବିଚିତ୍ର। ସଂସାରରେ ଏ ମନୁଷ୍ୟ ଜନ୍ମ ଯେଉଁ ଯାହା ଦେଇଛନ୍ତି, ଏ ମନୁଷ୍ୟ ଜନ୍ମକୁ ଯଦି ବିଚାର କରାଯାଏ, ମନୁଷ୍ୟ ଜନ୍ମ ହେଉଛି ପରମ ମୋକ୍ଷର ଜୀବନ, ମୋକ୍ଷ ପ୍ରାପ୍ତି ପାଇଁ ଏ ହେଉଛି ଶ୍ରେଷ୍ଠ ଉପାୟ ମନୁଷ୍ୟ। କିନ୍ତୁ ମନୁଷ୍ୟକୁ ଭଗବାନ ଏତେ ପରୀକ୍ଷା କରାନ୍ତି, ତାହା ମଧ୍ୟ ଆଉ କୌଣସି ପ୍ରାଣୀଙ୍କ ପକ୍ଷରେ, ଆଉ କୌଣସି ଜୀବ ପକ୍ଷରେ ଦେଖାଯାଏ ନା। ଯେଉଁ ମନୁଷ୍ୟଟା ଆଜି ସଂସାରରେ ମୁଁ ମୁଁ, ମୋର, ମୋ ପରିବାର ବୋଲି ଚିତ୍କାର କରି ଜାଗ୍ରତ ହୁଏ, ଚିତ୍କାର କରି ମୋହମାୟାରେ ଅନ୍ଧ ହେଇ ନିଜର ଲକ୍ଷ୍ୟସ୍ଥଳରୁ ବିଚ୍ୟୁତ ହେଇଯାଏ, ସେ ବୁଝିପାରେ ନା ଏ ସଂସାରରେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ମୃତ୍ୟୁ ନିଶ୍ଚିତ। ଏ ମୃତ୍ୟୁ କ'ଣ? ଏ ମୃତ୍ୟୁ ହେଉଛି କେବଳ ଏ ମାଟି ଶରୀର ଭିତରୁ ଏକ ଶକ୍ତି ଆଉ ଏକ ଘଟକୁ ପଳେଇ ଯିବା, ଆଉ ଏକ ଶରୀରକୁ ପଳେଇ ଯିବା, ତାର ନାମ ହେଉଛି ମୃତ୍ୟୁ ଆଜ୍ଞା। ମୃତ୍ୟୁ ବୋଲେ ଭଗବାନ ଏ ଯେଉଁ ମନୁଷ୍ୟକୁ ସୃଷ୍ଟି କରିଛନ୍ତି, ସଂସାର ଭିତରେ ସଂସାରିକି ସୃଷ୍ଟି କରିଛନ୍ତି, ସଂସାରୀକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ତା ଦାୟିତ୍ୱର ଅନ୍ତଃକରଣ ହେଉଛି ମୃତ୍ୟୁ। ଦାୟିତ୍ୱର ଅନ୍ତଃକରଣ ପରେ ପୁନର୍ବାର ଭଗବାନ ଆଉ ଏକ ଦାୟିତ୍ୱ ଯାହାକୁ ପ୍ରଦାନ କରିବା ପାଇଁ ପ୍ରସ୍ତୁତ କରନ୍ତି, ତାକୁ କୁହାଯାଏ ଆଜ୍ଞା ପ୍ରେତ ଶରୀର। ଅର୍ଥାତ୍ ଏ ଆତ୍ମାଟା ଶରୀର ଭିତରୁ ଯେତେବେଳେ ଛାଡ଼ି ପଳେଇଯାଏ, କାରଣ ସବୁଠାରୁ ବିଶ୍ୱାସୀ ହେଉଛି ଆତ୍ମା ଶରୀରର। ଶରୀରର ଯଦି ପ୍ରକୃତ ବନ୍ଧୁ କିଏ ଥାନ୍ତି, ସେ ହେଉଛି ଆତ୍ମା। କିନ୍ତୁ ଏଠି ଦେଖାଯାଏ କେହି କାହାର ନୁହନ୍ତି, କେହି କାହାର ନୁହନ୍ତି। ସନ୍ଥ ଭୀମ ଭୋଇ ସେଦିନ ଧର୍ମରେ ପ୍ରତିବିମ୍ବିତ ହେଇଗଲା ପରେ ସେ ଗୋଟିଏ ପଦ ଲେଖିଲେ, କେହି ରହି ନାହିଁ, ଆରେ କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ। କେହି ଆଜ୍ଞା ରହିବେନି। ସର୍ବେ ଏକା ଏକା ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କେହି ଆଜ୍ଞା ରହିନାହାନ୍ତି ଆଜ୍ଞା, କେହି ରହିନାହାନ୍ତି।